ରାଜନୀତିରେ ଏଣ୍ଟ୍ରି କରିବେ ଯୁବରାଜ। ବିଜେପିରେ ଯୋଗଦେବେ ଏହି ପୂର୍ବ ଭାରତୀୟ କ୍ରିକେଟର। ଏହି ଆସନରୁ ଲଢ଼ିପାରନ୍ତି ନିର୍ବାଚନ। ପୁଣି ବିଜେପିକୁ ଫେରିପାରନ୍ତି ନବଜୋତ ସିଂ ସିଦ୍ଧୁ। ସେହିପରି ପୂର୍ବତନ କ୍ରିକେଟର ଯୁବରାଜ ସିଂ ଗୁରଦାସପୁରରୁ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ଏନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସିଦ୍ଧୁ କଂଗ୍ରେସ ଦଳରେ ଥିଲେ ମଧ୍ୟ ପଞ୍ଜାବର ଦଳୀୟ ନେତୃତ୍ୱଙ୍କ ସହ ତାଙ୍କର ମନାନ୍ତର ରହିବା ସହ ସେ ପାର୍ଟି ଗାଇଡଲାଇନରୁ ଅଲଗା ହୋଇ ନିଜ ରାଲି କରୁଥିବାର ଦେଖିବା ପାଇଁ ମିଳିଛି। ଯାହାପରେ ଚର୍ଚ୍ଚା ଜୋର ଧରିଛି ଯେ ସିଦ୍ଧୁ କଂଗ୍ରେସ ଛାଡ଼ି ପୁଣି ନିଜ ପୁରୁଣା ଦଳକୁ ଫେରିପାରନ୍ତି। ସେପରି ଖବର ଏହା ମଧ୍ୟ ରହିଛି ଯେ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଆସନ୍ତା ଲୋକସଭା ନିର୍ବାଚନ ବେଳେ ଗୁରଦାସପୁରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି, ଯାହା ବେଶ୍ ଚର୍ଚ୍ଚା ଧରିଛି। ଯୁବରାଜ ସିଂ ବିଜେପିରେ ସାମିଲ ହେବା ସହ ଗୁରଦାସପୁରରୁ ନିର୍ବାଚନ ଲଢ଼ିବା ପାଇଁ ବିଜେପି ତାଙ୍କୁ ଟିକେଟ ଦେବାର ଆଶଙ୍କା ରହିଛି। ସେ ଅଭିନେତା ସନ୍ନି ଦେଓଲଙ୍କ ସ୍ଥାନରେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ନିକଟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ ଯୁବରାଜ ସିଂ, ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବିଜେପି ତାଙ୍କୁ ଅଭିନେତା ସନ୍ନି ଦେଓଲଙ୍କ ସ୍ଥାନରେ ଗୁରଦାସପୁରରୁ ଟିକେଟ ଦେଇପାରେ। ସେପଟେ ସିଦ୍ଧୁ କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ହେଲେ ଏହାରି ମଧ୍ୟରେ ତାଙ୍କର ବିଜେପିରେ ଯୋଗ ଦେବା କଥା ମଧ୍ୟ ପ୍ରକାଶ ପାଇଛି। ସନ୍ନି ଦେଓଲ ଗୁରଦାସପୁରର ସାଂସଦ ଭାବେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ହେଲେ 2024ରେ ଯୁବରାଜ ସିଂ ବିଜେପି ଟିକେଟରୁ ଗୁରଦାସପୁର ଲଢ଼ିବାର ଆଶଙ୍କା ରହିଛି ବୋଲି ସୂଚନା ରହିଛି। ଏହି ଖବର ପ୍ରକାଶ ପାଇବା ପରେ ପଞ୍ଜାବ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି। Report, rising Odisha.